ଝଟକା ଆରମ୍ଭରେ ଗୋଟେ ବହୁତ ବଡ଼ ଝଟକା ମୋ ପାଇଁ, କାହିଁକିନା ବହୁତ ହି ବଢ଼ିଆ ଟାଇଟଲ୍। ବହୁତ ହି ଖୁସି ଲାଗୁଛି ଯେ ଏକ୍ସେଲ୍ ମୁଭିଜ୍ ଆଉ ଶିବାନୀ ଫିଲ୍ମସର ମିଳିତ ଭେଞ୍ଚରରେ ଏଇ ଯେଉଁ ମୁଭିଟି ହେଉଛି ଜୋରକା ଝଟକା। ବହୁତ ହି ଭଲ ଲାଗୁଛି ଯେ ଆମର ଯିଏ ଅଛନ୍ତି ଆମର ଦୁଇ ଜଣ ପ୍ରଡ୍ୟୁସର ଅଶୋକ ଭାଇ ଆଉ ଆମର ଶିବାନୀ ଭାଉଜ, ଦୁଇ ଜଣ ଗୋଟେ ବହୁତ ହି ସୁନ୍ଦର ଚିନ୍ତାଧାରା ନେଇକି ଆସିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ନୂଆ ମୁଭି କରିବେ, କିଛି ଲୋକମାନଙ୍କୁ ଏଣ୍ଟରଟେନିଂ କରିବେ, ଆଉ ସେଇ ଆଶା ଆଉ ସେଇ ବିଶ୍ୱାସ ମୁଁ ଆଶା କରୁଛି ଯେ ଓଡ଼ିଆ ଦର୍ଶକମାନଙ୍କ ପାଖରେ ସେଇଟା ଆମେ ପହଞ୍ଚେଇ ପାରିବୁ। ଆଉ ଟୋଟାଲି ଏଇ ଯେଉଁ ଟୋଟାଲ୍ ଟିମ୍ ଆମର ଜୋରକା ଝଟକା ଡେଫିନେଟଲି ଓଡ଼ିଆ ଦର୍ଶକଙ୍କୁ ଏଣ୍ଟରଟେନିଂର ଗୋଟେ ଝଟକା ଡେଫିନେଟଲି ଦେବ।
ଆଜି ସେ ଫିଲ୍ମର ଟାଇଟଲ୍ ଡିକ୍ଲେୟାର ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ବି ଏକ୍ସାଇଟେଡ଼ ଅଛି, because ଫିଲ୍ମର ନାଁଟି ରହିଛି ଜୋରକା ଝଟକା। ତ ସେଇ ଅନୁସାରେ ଜୋରକା ଝଟକା ଦିଆଯାଇଛି ଏ ଫିଲ୍ମରେ। ଏଇଥିପାଇଁ ଜୋରକା ଝଟକା ଦିଆଯାଇଛି, ଏହାର ଗୀତ ଗୁଡ଼ିକ ଝଟକା ଦେବେ ଆକ୍ଚୁଆଲି ଅଭିଜିତ ଦା ଦେବେ, ଆଉ ଡାଇଲଗ୍ ଗୁଡ଼ିକ ସୁନ୍ଦର ଭାବରେ ସଜେଇଛନ୍ତି ନିର୍ମଳ ମାମା।
ଟାଇଟେଲରୁ ଯାହା ଆପଣ ଅନୁମାନ କରୁଥିବେ ଯେ ୟା କମେଡ଼ି ଭିତ୍ତିକ ନା, ସିନେମାଟି ଏକ୍ଜାକ୍ଟଲି କମେଡ଼ି ଉପରେ ପର୍ଯ୍ୟବସିତ। ଆଜିକାଲି ପ୍ରାୟ ଦେଖୁଥିବେ ଓଲିଉଡ଼, ବଲିଉଡ଼ ସବୁଆଡ଼େ, ହଲିଉଡ଼କୁ ଛାଡ଼ିକି ଆଉ ଯେତେ ସବୁ ଅଛି ପ୍ରାୟ କମେଡ଼ି ଧାରାରେ ଚଲେଇଛନ୍ତି। ଏବଂ ମୁଁ ଖୁସି ଯେ ଏଇ ଯେଉଁ ସିନେମାରେ ମୋତେ ଯେଉଁ ଚରିତ୍ର ମିଳିଛି ବହୁତ ହି ସୁନ୍ଦର, equal to hero, parallel character hero ସାଙ୍ଗରେ, ଏବଂ ଦୁଇ ତିନିଟି କ୍ୟାରେକ୍ଟର ସିନେମାକୁ କାନ୍ଧେଇକି ନେଇ ଯାଉଛନ୍ତି, ତା ଭିତରେ ମୁଁ ଅନ୍ୟତମ।
ଗୋଟେ ଲୋକଙ୍କୁ ମଜା ଦେବାର ଗୋଟେ ମାନେ ପୁରା 100% ଖୋରାକି ଅଛି ଏଥିରେ। ମ୍ୟୁଜିକ୍ ଦୃଷ୍ଟିରୁ ନିର୍ମଳ ନାୟକ ଅଛନ୍ତି, ମୋତେ ସାହାଯ୍ୟ କରିବେ ଏବଂ ମୁଁ ଚେଷ୍ଟା କରିବି ଯେ ନାଗଝି ନାକିଡ଼ି ଗୀତ ଯେତିକି ଅଛି ସବୁ ଯାକ ତ ପ୍ରାୟ ଡ୍ୟାନ୍ସ ବିଟ୍ ଗୀତ ଅଛି, ଚେଷ୍ଟା କରିବି ଲୋକଙ୍କୁ ନଚାଇବା ପାଇଁ, ଓଡ଼ିଶା ଲୋକଙ୍କୁ ଖୁସି ଦେବା ପାଇଁ।
ମୁଁ ସବୁ ସିନେମାରେ ଯେମିତି ଜଷ୍ଟିସ୍ ଦିଏ, ଏ ସିନେମାରେ ସେମିତି ଜଷ୍ଟିସ୍ ଦେବି। ଏଥିରେ ଯେହେତୁ ମୁଁ ଗୀତ ଦାୟିତ୍ୱ ଆଉ ସଂଳାପ ଦାୟିତ୍ୱ ନେଇଛି, ମୁଁ ଚେଷ୍ଟା କରିବି ଯେମିତି ସବୁ ସିନେମାରେ ମୁଁ ଚେଷ୍ଟା କରେ, ପରିଶ୍ରମ କରେ, ଏଥିରେ ପରିଶ୍ରମ କରିବି। ଆପଣମାନେ ତ ନାଁ ଦେଖୁଥିବେ, ଜୋର କା ଝଟକା ସିନେମା।
ନିଶ୍ଚିତ ଭାବରେ କହିବି ଯେ ଜୋରକା ଝଟକା ଯେଉଁ ନାଁଟା ହେଉଛି ବହୁତ ସୁନ୍ଦର ହେଇଛି। ତେଣୁ ଏଇ ନାଁ ହିସାବରେ ଦର୍ଶକମାନେ ଆକୁ ପସନ୍ଦ କରିବେ, 100% ପସନ୍ଦ କରିବେ। ଏବଂ ପିନୁ ସହିତ ମୁଁ ଆଗରୁ ବହୁତ ଭଲ, ପିନୁ ଯିଏ ୟାର ଡାଇରେକ୍ଟର, ଆଉ ମୁଁ ଆଗରୁ ପ୍ରଡକ୍ସନ୍ ସହିତ କାମ କରିଛି। ତେଣୁ ନିଶ୍ଚିତ ଭାବରେ କହିବି ଯେ ବହୁତ ସୁନ୍ଦର ଫିଲ୍ମଟେ ହେବ।
ବର୍ତ୍ତମାନ ଏ ଯେଉଁ ଜୋର କା ଝଟକା ଫିଲ୍ମ ଆପଣମାନଙ୍କ ଗହଣରେ ଆମେ ଉପସ୍ଥିତ କରିବାକୁ ଯାଉଛୁ, ଏଇ ଫିଲ୍ମଟି ମୋ ମିସେସ୍ ଏ କାହାଣୀଟି ଲେଖିଛନ୍ତି, ଯିଏକି ପ୍ରଥମେ ମୋତେ ଶୁଣେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା କାହାଣୀଟି। ଯେ କାହାଣୀଟା ଭଲ ଲାଗିଲା, ତା ଭଲ ଲାଗିଲେ ତ କାହାଣୀଟା ଭଲ ହେଇଯିବନି। ବର୍ତ୍ତମାନ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ସେଇ କାହାଣୀଟିକି ନେଇକି ମୁଁ ବର୍ତ୍ତମାନ ଫିଲ୍ମ କରିବାକୁ ଯାଉଛି, ଜୋର କା ଝଟକା, ଯାହାକି ନା ଆପଣ ଫିଲ୍ମଟି ଦେଖିଲେ ଜାଣିପାରିବେ ଯେ ଝଟକା କ'ଣ, ଜୋର କା ଝଟକା କାହିଁକି ଏ ଫିଲ୍ମର ନାଁ ଦିଆହେଲା। ଫିଲ୍ମଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ ଯେ ଝଟକା କାହା ପାଇଁ, ଝଟକା ହିରୋ ପାଇଁ ନା ହିରୋଇନ୍ ପାଇଁ ନା ଜନସାଧାରଣ ପାଇଁ ନା ପବ୍ଲିକ୍ ଦେଖିବା ପାଇଁ ନା କଳା ପାଇଁ, କାହା ପାଇଁ ଝଟକା। ସେ ଝଟକାଟା ଆପଣ ବୁଝିପାରିବେ ଫିଲ୍ମ ହଲ୍କୁ ଗଲେ।
ଆଶା ବହୁତ ଅଛି, ପ୍ରତି ମୋଡ଼ରେ ପ୍ରତି ଛକରେ ଝଟକା ଦର୍ଶକଙ୍କୁ ଦେବାର ସମ୍ଭାବନା ଅଛି। ଏଇଟା ପ୍ରସ୍ତୁତି ଚାଲିଛି। ଆଉ ଇଏ ଝଟକାରେ ମୁଁ ଗୋଟିଏ ଜାଗାଟିଏ ପାଇଛି, ମୁଁ ଭାରି ଖୁସି। ଆଉ ଇଏ ଫିଲ୍ମଟି ବର୍ତ୍ତମାନ ଦର୍ଶକ ଯେଉଁ ସ୍ୱାଦ ଖୋଜୁଛନ୍ତି, ଯେଉଁ ମସଲା ଖୋଜୁଛନ୍ତି, ସେସବୁ ପୁରା ଭାଗ ମାପରେ ରଖାହେଇଛି। ତେଣୁ ମନୋରଞ୍ଜନର ଗ୍ୟାରେଣ୍ଟି ଅଛି, ଦର୍ଶକଙ୍କ ମନ ଜିତିବାର ସମ୍ଭାବନା ସିଓର ଅଛି।